ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ତୁମମାନଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଷ୍ଟଡି ସେଣ୍ଟରର ଓଡ଼ିଶା ଟପ୍ ଜିକେ, ଜିଏସ୍ ଏବଂ କରେଣ୍ଟ ଆଫେୟାର୍ ସିରିଜ୍ର ପାର୍ଟ 5କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କର ଏକ୍ଜାମିନେସନରେ ରିପିଟ୍ ହେଉଛି, ସେହି ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏବଂ ଏହା ତୁମମାନଙ୍କର ଯେତେ ସବୁ ଏକ୍ଜାମିନେସନ୍ ଅଛି ଆଗକୁ, Forest Guard, Forester, Livestock Inspector, RI, Amin, OSSC, OSSSC ଏବଂ ଅନ୍ୟାନ୍ୟ ଯେତେ ପ୍ରକାର ଏକ୍ଜାମିନେସନ୍ ଅଛି, ସମସ୍ତ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେବାକୁ ହେଲ୍ପଫୁଲ୍ ରହିବ। ତ ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ସମସ୍ତ ପ୍ରକାର ପ୍ରିପାରେସନ୍ର କ୍ଲାସେସ୍ ଗୁଡ଼ିକ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ତଳେ ଡେସ୍କ୍ରିପସନ୍ରେ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଅଛି। ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ ଏବଂ ସେଠାରେ ଆପଣମାନେ ସମସ୍ତ ପ୍ରକାର PDF ଗୁଡ଼ିକ, ଷ୍ଟଡି ମେଟେରିଆଲ୍ ଗୁଡ଼ିକ ଏବଂ ଅନ୍ୟାନ୍ୟ ଯେତେ ପ୍ରକାର ସବୁ ଅପଡ଼େଟ୍ ଅଛି, ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖିବା ଆଜି ପ୍ରଥମ କ୍ୱେଶ୍ଚନଟି କ'ଣ ରହିଅଛି। ପ୍ରଥମ ପ୍ରଶ୍ନଟି ଦେଇଛି, Bhitarkanika was declared as a wildlife sanctuary in the year. ତ ଆମକୁ ପ୍ରଶ୍ନଟି ଏଠି ପଚାରିଲା, କେଉଁ ବର୍ଷ ଭିତରକନିକାକୁ ଗୋଟିଏ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭାବେ ଡିକ୍ଲେୟାର କରାଯାଇଅଛି? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, 1975 ମସିହାରେ ଭିତରକନିକାକୁ ଗୋଟିଏ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭାବେ ଡିକ୍ଲେୟାର କରାଗଲା। ଆଉ ଯଦି ଏକ୍ଜାକ୍ଟ ଡେଟ୍ଟି ଆମେ ଦେଖିବା, ତାହେଲେ ଏକ୍ଜାକ୍ଟ ଡେଟ୍ଟି ହେଉଛି 22 ଏପ୍ରିଲ 1975 ମସିହା। 22 ଏପ୍ରିଲରେ ଭିତରକନିକାକୁ ଗୋଟିଏ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭାବେ ଡିକ୍ଲେୟାର କରାଯାଇଥିଲା। ତ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ପଚାରିଛି। ନେକ୍ସଟ ପ୍ରଶ୍ନଟି ପଚାରିଛି, Bodhodayini publish from Baleswar in 1861 was. ତ 1861 ମସିହାରେ ବାଲେଶ୍ୱର ଠାରୁ ବୋଧଦାୟିନୀ ପବ୍ଲିଶ ହୋଇଥିଲା ଏବଂ ଏହା କ'ଣ ଥିଲା? ଏହା ଫାଷ୍ଟ ଓଡ଼ିଆ ୱିକଲି ନ୍ୟୁଜ୍ ପେପର ଥିଲା ବା first Odia daily news paper ଥିଲା ବା ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ଥିଲା ବା ଫାଷ୍ଟ ଆମର ବାଏ ମନ୍ଥଲି ମ୍ୟାଗାଜିନ୍ ଥିଲା? ଆମକୁ କ୍ୱେଶ୍ଚନଟି ପଚାରିଛି, ବୋଧଦାୟିନୀ ଗୋଟିଏ କ'ଣ ଥିଲା ଯାହାକି 1861 ମସିହାରେ ବାଲେଶ୍ୱର ଠାରୁ ପବ୍ଲିଶ ହେଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେବ ତୁମମାନଙ୍କର ଅପସନ୍ ନମ୍ବର ସି। ଏହା ହେଉଛି ଆମର ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍। ବୋଧଦାୟିନୀ ହେଉଛି ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ପବ୍ଲିଶ ହେଇଥିଲା ଏବଂ 1861 ମସିହାରେ ଏହା ପବ୍ଲିଶ ହେଇଥିଲା। ତ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ପଚାରିଛି। ଆମକୁ କ୍ୱେଶ୍ଚନଟି ଦେଇଛି, By what name is the design drawn on the floor by women using rice powder and chalk powder known? ତ ଓମେନ୍ମାନଙ୍କ ଦ୍ୱାରା ବା ମହିଳାମାନଙ୍କ ଦ୍ୱାରା ଯେଉଁ ଡିଜାଇନ୍ ଗୁଡ଼ିକ ତିଆରି ହୋଇଥାଏ ଫ୍ଲୋର୍ ବା ଚଟାଣରେ, କାହାକୁ ୟୁଜ୍ କରିକି? ରାଇସ୍ ପାଉଡ଼ର ଏବଂ ଚକ୍କୁ ୟୁଜ୍ କରିକି, ତାକୁ କ'ଣ କହିଥାନ୍ତି ବା ତା'ର ନାମଟି କ'ଣ ଅଟେ ବୋଲି ଆମକୁ ପ୍ରଶ୍ନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟି ହେବ, ସମସ୍ତେ ଜାଣିଛନ୍ତି, ଏହାକୁ ଝୋଟି ଚିତା ବୋଲିକି ଓଡ଼ିଶାରେ କୁହାଯାଏ। ମହିଳାମାନେ ସମସ୍ତେ ନିଜ ଘର ଦୁଆରରେ ବା ବାରାଣ୍ଡାରେ ସମସ୍ତେ ଆଙ୍କିଥାନ୍ତି, ଯେଉଁ ରାଇସ୍ର ପାଉଡ଼ର କିମ୍ବା ଚକ୍ ପାଉଡ଼ରକୁ ନେଇକି ଝୋଟି ଚିତା ଆଙ୍କିଥାନ୍ତି। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା କ'ଣ ପଚାରିଛି। Forest in Odisha are classified into how many broad division? ତ ଆମକୁ ଏଠି କ୍ୱେଶ୍ଚନଟି ପଚାରିଛି, ଓଡ଼ିଶାରେ ଥିବା ଜଙ୍ଗଲକୁ କେତେ ଗୋଟି ବ୍ରଡ୍ ଡିଭିଜନରେ ଭାଗ କରାଯାଇଅଛି? ତ ଏହାର ଆନ୍ସର୍ଟି ହେବ ତୁମମାନଙ୍କର ଅପସନ୍ ନମ୍ବର ସି, ଚାରି ଗୋଟି ବ୍ରଡ୍ ଡିଭିଜନରେ ଭାଗ କରାଯାଇଛି ଓଡ଼ିଶାର ଫରେଷ୍ଟକୁ। ଏବଂ ଏହା ତୁମମାନଙ୍କର Camping and State Forest Type of Classification 1968 ମସିହାରେ ହୋଇଥିଲା ଏବଂ ଏହି ଆକ୍ଟ ଅନୁସାରେ ଓଡ଼ିଶାର ଯେଉଁ ଫରେଷ୍ଟ ଅଛି, ତାକୁ ଟୋଟାଲ ଚାରିଟି ଡିଭିଜନରେ ଭାଗ କରାଯାଇଅଛି। ଆଉ ଥରେ ମନେ ରଖିଦେବେ ସମସ୍ତେ, Camping and State Forest Type Classification 1968 ଜରିଆରେ ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କ୍ୱେଶ୍ଚନଟି ଦେଇଛି, Hirakud, the longest dam in the world, is located on which river of Odisha? ତ ଜାଣିଥିବେ ସମସ୍ତେ, ହୀରାକୁଦ ଆମ ଯେଉଁ ଓଡ଼ିଶାରେ ଡ୍ୟାମ୍ଟି ଅଛି, ହୀରାକୁଦ ଡ୍ୟାମ୍ଟି, ତାହା ହେଉଛି ପୃଥିବୀର ସବୁଠାରୁ ବଡ଼ ଆର୍ଥେନ୍ ଡ୍ୟାମ୍। ତ ଏହି ଯେଉଁ ପୃଥିବୀର ସବୁଠାରୁ ବଡ଼ ଆର୍ଥେନ୍ ଡ୍ୟାମ୍ଟି କେଉଁ ନଦୀ ଉପରେ ବନ୍ଧାଯାଇଅଛି, ଆମକୁ ପ୍ରଶ୍ନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଏହା ମହାନଦୀ ଉପରେ ବନ୍ଧାଯାଇଛି ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏହା ଅବସ୍ଥିତ ଯେଉଁ ହୀରାକୁଦ ଡ୍ୟାମ୍ଟି। ଆମେ ଯଦି ଦେଖିବା, ଏହାର ଟୋଟାଲ ଲମ୍ବ ହେଉଛି 15 କିଲୋମିଟର ଏବଂ ଏହାକୁ ଯଦି ମାଇଲରେ ପ୍ରକାଶ କରିବା ଆମେ, 9 ମାଇଲ ହେବ। ଏହାର ଟୋଟାଲ ଯେଉଁ ଲଙ୍ଗ ଅଛି ବା ଲମ୍ବା ଅଛି 15 କିଲୋମିଟର ବା 9 ମାଇଲ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା କ'ଣ ପଚାରିଛି।
କ୍ୱେଶ୍ଚନଟି ଦେଇଛି, How many central university are there in Odisha? ଓଡ଼ିଶାରେ କେତେ ଗୋଟି ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି ବୋଲି ଆମକୁ କ୍ୱେଶ୍ଚନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ ଦେଖିବା। ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଏ, ଓଡ଼ିଶାରେ ଗୋଟିଏ ମାତ୍ର ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି ଏବଂ ଏହି ସେଣ୍ଟ୍ରାଲ ୟୁନିଭର୍ସିଟିର ନାମ ହେଉଛି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା। ଏହା ସ୍ଥାପନ କରାଯାଇଥିଲା 2009 ମସିହାରେ, 2009 ମସିହାରେ। ଏବଂ କେଉଁ ଜାଗାରେ ଏହା ଅବସ୍ଥିତ? ଏହା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟ ଠାରେ, ତୁମମାନଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ ଠାରେ ଅବସ୍ଥିତ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନଟି ଦେଇଛି, In which district of Odisha Upper Kolab hydro electric project is located? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅପର କୋଲାବ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ତୁମମାନଙ୍କର ଲୋକେଟେଡ୍ ବା ରହିଅଛି, ଆମକୁ ପ୍ରଶ୍ନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ତୁମମାନଙ୍କର ବି, କୋରାପୁଟ ଡିଷ୍ଟ୍ରିକ୍ଟ ଠାରେ ଅପର କୋଲାବ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ରହିଅଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍ ଏବଂ ଏହା 1976 ମସିହାରେ ଏହାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତ ଯିବା ପରବର୍ତ୍ତୀ କ୍ୱେଶ୍ଚନଟି ଦେଖିବା କ'ଣ ପଚରାଯାଇଛି। In which year Odisha Sahitya Akademi was established? ଆମକୁ ପ୍ରଶ୍ନଟି ପଚାରିଛି, କେଉଁ ବର୍ଷ ଓଡ଼ିଶା ସାହିତ୍ୟ ଏକାଡେମୀ ଯେଉଁ ଏଷ୍ଟାବ୍ଲିଶ ହେଇଛି ବା ଗଠନ କରାଯାଇଛି। ତ ଏହାର କରେକ୍ଟ ଆନ୍ସର୍ଟି ଯଦି ଦେଖିବା, ଅପସନ୍ ନମ୍ବର ଡି, 1957 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀକୁ ଗଠନ କରାଯାଇଥିଲା। ଅପସନ୍ ନମ୍ବର ଡି ହେଉଛି ଏହାର କରେକ୍ଟ ଆନ୍ସର୍। ସମସ୍ତେ କ୍ଲିଅର? ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଠାରୁ କିଛି ଶିଖିପାରୁଛନ୍ତି, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିବେ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। In which year the Panchayat Extension to Schedule Area Act or PESA Act was pass in the Parliament? ତ ପାର୍ଲିଆମେଣ୍ଟରେ କେଉଁ ବର୍ଷ ପେସା ଆକ୍ଟ, ତ ପେସା ଆକ୍ଟର ନାମଟି ହେଉଛି Panchayat Extension to Schedule Area, ତ ଏହି ଆକ୍ଟଟି ପାସ୍ ହେଇଥିଲା, ଆମକୁ କ୍ୱେଶ୍ଚନଟି ଦେଇଛି। ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ବି, 1996 ମସିହାରେ ପେସା ଆକ୍ଟଟି ପାର୍ଲିଆମେଣ୍ଟରେ ପାସ୍ ହୋଇଥିଲା। ସମସ୍ତେ କ୍ଲିଅର? ଦେଖିବା ନେକ୍ସଟ କ୍ୱେଶ୍ଚନଟି। Jagannath Temple belong to which century? ତ ଜଗନ୍ନାଥ ଟେମ୍ପଲଟି କେଉଁ ସେଞ୍ଚୁରୀରେ ନିର୍ମାଣ କରାଯାଇଥିଲା, ଆମକୁ ଏଠି କ୍ୱେଶ୍ଚନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟି ହେବ ତୁମମାନଙ୍କର ଅପସନ୍ ନମ୍ବର ସି, 12 ସେଞ୍ଚୁରୀରେ ଜଗନ୍ନାଥ ଟେମ୍ପଲଟିକୁ ନିର୍ମାଣ କରାଯାଇଥିଲା। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ତ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ପଚାରିଛି। Magnetite ore found in Odisha, କ୍ୱେଶ୍ଚନଟି ଦେଇଛି, Magnetite ore found in Odisha is majorly found in rocks of which period? ତ is ଏଠି ଇନ୍ ହେବ। ତ ଦେଖିନେବା, ମ୍ୟାଗ୍ନେଟାଇଟ୍ ଓର୍ ଓଡ଼ିଶାରେ ମିଳିଥାଏ ଏବଂ ଏହା majorly found in rocks of which period? ତ କେଉଁ ପିରିୟଡ଼ର ବା କେଉଁ ସମୟର ରକରେ, ପଥରରେ ଆମକୁ ମ୍ୟାଗ୍ନେଟାଇଟ୍ ଓର୍ ମିଳିଥାଏ ପ୍ରଚୁର ପରିମାଣରେ, ପ୍ରଶ୍ନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି ଏହାର ହେବ option number A, pre Cambrian ପିରିୟଡ଼ର ଯେତେ ସବୁ ରକ୍ ଅଛି, ସେଇ ରକ୍ରେ ଆମକୁ ମ୍ୟାଗ୍ନେଟାଇଟ୍ ଓର୍ ବହୁତ ବା ପ୍ରଚୁର ପରିମାଣରେ ମିଳିଥାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। Nayagarh district was carved out of the erstwhile. ତ ଆମକୁ ଏଠି କ୍ୱେଶ୍ଚନଟି ଦେଇଛି, ନୟାଗଡ଼ ଡିଷ୍ଟ୍ରିକ୍ଟଟି କାର୍ଭ ଆଉଟ୍ ବା ଖନନ କରାଯାଇଥିଲା କାହା ପୂର୍ବରୁ, ତ ଆମକୁ ଏଠି ପଚାରିଛି। ତ କରେକ୍ଟ ଆନ୍ସର୍ଟି ଏହାର ହେବ ଅପସନ୍ ନମ୍ବର ବି, ପୁରୀ ଡିଷ୍ଟ୍ରିକ୍ଟ। ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା କ'ଣ କହିଅଛି। Odisha hosted which World Cup in Bhubaneswar 2018? ତ ଓଡ଼ିଶା 2018 ମସିହାରେ ଭୁବନେଶ୍ୱରଠାରେ କେଉଁ ୱାର୍ଲଡ କପ୍ ଆୟୋଜନ କରିଥିଲା, ଆମକୁ କ୍ୱେଶ୍ଚନଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି ହେବ ଏହାର option number A, Hockey World Cup Odisha ଆୟୋଜନ କରିଥିଲା 2018 ମସିହାରେ ଭୁବନେଶ୍ୱରଠାରେ। ତ ଯିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି ଦେଖିବା। କ୍ୱେଶ୍ଚନଟି ଆମକୁ ଏଠି ପଚାରିଛି, Sambalpur Hitaishini, a pre independency journal, were publish by. ତ ପ୍ରି ଇଣ୍ଡିପେଣ୍ଡେନ୍ସି ଗୋଟିଏ ବା ଇଣ୍ଡିପେଣ୍ଡେନ୍ସି ପୂର୍ବରୁ ଆମର ଗୋଟେ ସମ୍ବଲପୁର ହିତୈଷିଣୀ ବୋଲି ଗୋଟେ ଜର୍ନାଲ ପବ୍ଲିଶ ହେଉଥିଲା ଏବଂ ତାର ନାମଟି, ତାକୁ କିଏ ପବ୍ଲିଶ କରିଥିଲେ, ଏଠି ଆମକୁ କ୍ୱେଶ୍ଚନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟି ହେବ ତୁମମାନଙ୍କର ଅପସନ୍ ନମ୍ବର ଏ, ନୀଳମଣି ବିଦ୍ୟାରତ୍ନ ସମ୍ବଲପୁର ହିତୈଷିଣୀକୁ ପବ୍ଲିଶ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନଟି ଦେଖିବା କ'ଣ ପଚାରିଛି। ଆମକୁ କହିଅଛି, Sharad or autumn, ଶରତ ବା autumn season prevail in Odisha from. ତ ଶରତ ବା ଅଟମନ୍ ସିଜନଟି ଓଡ଼ିଶାରେ କେଉଁ ସମୟରେ ଆସିଥାଏ, ଆମକୁ କ୍ୱେଶ୍ଚନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟି ହେବ, ଯେଉଁ ଶରତ ବା ଅଟମନ୍ ସିଜନଟି ହେଉଛି ତୁମମାନଙ୍କର ମିଡ୍ ଅଗଷ୍ଟରୁ ମିଡ୍ ଅକ୍ଟୋବର ପର୍ଯ୍ୟନ୍ତ ଓଡ଼ିଶାରେ ଆସିଥାଏ। ଅପସନ୍ ନମ୍ବର ବି ହେଇଯିବ correct answer, mid August to mid October. ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। କ୍ୱେଶ୍ଚନଟି ଦେଇଛି, Shrimati, Priya, Basanta are varieties of which crop grown in Odisha? ତ ଯେଉଁ ଏଠି ଦେଇଛି ଶ୍ରୀମତୀ, ପ୍ରିୟା, ପ୍ରଶାନ୍ତ ଆଉ ତ ଏଇସବୁ ଯେଉଁ ଗୋଟେ ଗୋଟେ ଭେରାଇଟି ବା ଗୋଟେ ଗୋଟେ ପ୍ରକାର କାହାର ଗୋଟେ କ୍ରପ୍ର, ତ ସେ କ୍ରପ୍ର ନାମଟି କ'ଣ ବୋଲି ଆମକୁ କ୍ୱେଶ୍ଚନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ରାଇସ୍। ଏହା ହେଉଛି ଯେଉଁ ରାଇସ୍ ଅଛି, ଏହାର ଗୋଟିଏ ଗୋଟିଏ ଭେରାଇଟି ଏବଂ ଏହା କାହା ଦ୍ୱାରା ଯେଉଁ ଲଞ୍ଚ ହେଇଥିଲା? ଏହା ହେଉଛି ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁସନ୍ କଟକ ଦ୍ୱାରା ଲଞ୍ଚ କରାଯାଇଥିଲା। ଶ୍ରୀମତୀ, ପ୍ରିୟା, ପ୍ରଶାନ୍ତ ଏସବୁ ହେଉଛି ରାଇସ୍ର ଗୋଟେ ଗୋଟେ ଭେରାଇଟି। ତ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ ପଚାରିଛି। The High Court of Odisha is situated where in Odisha? ତ ହାଇକୋର୍ଟ ଅଫ୍ ଓଡ଼ିଶା ଓଡ଼ିଶାର କେଉଁ ସ୍ଥାନରେ ସ୍ଥାପିତ ହୋଇଅଛି? ତ ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, କଟକଠାରେ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି। The Odisha Bridge and Project Constructions Corporations Limited work under which department of Government of Odisha? ତ ଆମକୁ ଏଠି କ୍ୱେଶ୍ଚନଟି ପଚାରିଛି, The Odisha Bridge and Project Constructions Corporation Limited work under which department of Government of Odisha? ତ Odisha Bridge and Project Construction Corporation Limited ଓଡ଼ିଶାର କେଉଁ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟର କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରିଥାଏ ବୋଲି ଆମକୁ କ୍ୱେଶ୍ଚନଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଏହା ୱାର୍କସ୍ ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରିଥାଏ। The Odisha Bridge and Project Construction Corporation Limited ଏହା ୱାର୍କ ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରିଥାଏ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି। The second aluminium plant of NALCO. କ୍ୱେଶ୍ଚନଟି ପଚାରିଛି, ନାଲକୋର second aluminium plant in the state of Odisha run in, ତ କେଉଁ ଜାଗାରେ ଓଡ଼ିଶାର ଅଛି? ତ ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ତୁମମାନଙ୍କର ବି, ଏହା ଦାମନଯୋଡ଼ିଠାରେ ରହିଅଛି ନାଲକୋର ସେକେଣ୍ଡ ଆଲୁମିନିୟମ ପ୍ଲାଣ୍ଟଟି। ସମସ୍ତେ କ୍ଲିଅର? ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ତ ପ୍ରଶ୍ନଟି ଦେଲା, Treaty of Deogarh is related to. ତ ଏହା ଦେଓଗଡ଼ ନୁହେଁ, ଏହା ମିଷ୍ଟେକ୍ ହେଇଯାଇଛି, ଏହା ହେଉଛି ଦେଓଗାଁ, DEOGAON, Deogaon. Treaty of Deogaon is related to, କାହା ସହିତ ରିଲେଟେଡ୍? ଏହାର କରେକ୍ଟ ଆନ୍ସର୍ଟି ହେବ ତୁମମାନଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର ସି, କଟକ ସହିତ। The Treaty of Deogaon is related to Cuttack. ତ ଯିବା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା କ'ଣ ପଚାରିଛି ଆମକୁ ଏଠି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, When did the salt law was broken in Inchudi of Baleswar? ତ ବାଲେଶ୍ୱର ଇଞ୍ଚୁଡ଼ି ଠାରେ କେବେ ସଲ୍ଟ ଲ ବା ଲବଣ ସତ୍ୟାଗ୍ରହ, ଲବଣ ନିୟମ ଭଙ୍ଗ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେବ ତୁମମାନଙ୍କର ଅପସନ୍ ନମ୍ବର ବି, 14 ଏପ୍ରିଲ 1930ରେ ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଇଞ୍ଚୁଡ଼ିଠାରେ ଲବଣ ନିୟମକୁ ଭଙ୍ଗ କରାଯାଇଥିଲା। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। Which among the following district has government farm for the rearing of goats? ତ ଆମକୁ କ୍ୱେଶ୍ଚନଟି ଦେଇଛି, which among the following district has government farm for the rearing of goats, ବା ଗୋଟ୍ସ ରିୟରିଂ ଫାର୍ମ ସରକାରଙ୍କ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଏମାନଙ୍କ ମଧ୍ୟରୁ ରହିଅଛି? ତ ଏହାର କରେକ୍ଟ ଆନ୍ସର୍ଟି ହେବ, ଦେଖନ୍ତୁ, ଯେଉଁ ରିୟରିଂ ବା ଗୋଟ୍ସ ରିୟରିଂ ଫାର୍ମଟି ମୟୂରଭଞ୍ଜରେ ରହିଅଛି, ସୁନ୍ଦରଗଡ଼ରେ ରହିଅଛି, ଦେଓଗଡ଼ରେ ମଧ୍ୟ ରହିଅଛି, ବଲାଙ୍ଗୀରରେ ମଧ୍ୟ ରହିଅଛି। ତେଣୁକରି ଏହାର କରେକ୍ଟ ଆନ୍ସର୍ଟି ହେଉଛି option number D, all of the above. ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, Which district is not cover under schedule area in Odisha as per order 1977? ତ ଆମକୁ କହିଛି, 1977ର ଅର୍ଡ଼ର ଅନୁସାରେ କେଉଁ ଡିଷ୍ଟ୍ରିକ୍ଟଟି ସିଡ୍ୟୁଲ୍ ଏରିଆରେ ଆସୁନାହିଁ? ତ ଏହାର କରେକ୍ଟ ଆନ୍ସର୍ଟି ହେବ ତୁମମାନଙ୍କର ଅପସନ୍ ନମ୍ବର ଡି, ନୟାଗଡ଼ ଡିଷ୍ଟ୍ରିକ୍ଟଟି ସିଡ୍ୟୁଲ୍ ଏରିଆ ଅଣ୍ଡରରେ ଆସୁନାହିଁ as per the order of 1977। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। Which district of Odisha has the lowest population density in the state as per census 2011? ତ 2011 ଜନଗଣନା ଅନୁସାରେ which district of Odisha, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଲୋଏଷ୍ଟ ପପୁଲେସନ୍ ଡେନ୍ସିଟି ରହିଅଛି as per the census 2011? ତ ଆମକୁ କହିଛି ଲୋଏଷ୍ଟ ପପୁଲେସନ୍ ଡେନ୍ସିଟି। ତ ଦେଖିବା ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ। ଏହାର କରେକ୍ଟ ଆନ୍ସର୍ଟି ହେଉଛି ତୁମମାନଙ୍କର ଅପସନ୍ ନମ୍ବର ଏ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ସବୁଠାରୁ ଲୋଏଷ୍ଟ ପପୁଲେସନ୍ ଡେନ୍ସିଟି ରହିଥିଲା। ତା ସହିତ ଖୋର୍ଦ୍ଧାରେ, ତୁମମାନଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସବୁଠାରୁ ହାଇଏଷ୍ଟ ପପୁଲେସନ୍ ଡେନ୍ସିଟି ରହିଥିଲା 2011 ଜନଗଣନା ଅନୁସାରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। Which Odia dialect is a mixture of Odia and Marathi? ତ ଆମକୁ କ୍ୱେଶ୍ଚନଟି ପଚାରିଛି, which Odia dialect ବା ଓଡ଼ିଆର କେଉଁ ଉପଭାଷାଟି mixture of Odia and Marathi, Odia ଏବଂ ମରାଠୀ ଭାଷା ମିଶିକି ହେଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହେବ ତୁମମାନଙ୍କର ଅପସନ୍ ନମ୍ବର ବି, ହଲବୀ ବା ହାଲବୀ ଭାଷାଟି ଯେଉଁ ଅଛି, ତାହା ଓଡ଼ିଆ ଏବଂ ମରାଠୀ ମିକ୍ସରେ ତିଆରି ହୋଇଅଛି। ତ ଏ ଥିଲା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ଏହିପରି ସମସ୍ତ କ୍ଲାସେସ୍ ଗୁଡ଼ିକ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ତଳେ ଡେସ୍କ୍ରିପସନ୍ରେ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଅଛି। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଏହି ସବୁ PDF ଗୁଡ଼ିକ ସେଠାରେ ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓଟିକୁ ଶେଷ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।